ରାଜ୍ୟ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବରିଷ୍ଠ ଆଇଏଏସ୍ ଭିନିଲ କୃଷ୍ଣାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କୁ ଓଏମସି ଏମଡି ଭାବରେ ନିଯୁକ୍ତ କରିଛନ୍ତି ସରକାର। ତାଙ୍କ ସ୍ଥାନରେ ପୁରୀ ଜିଲ୍ଲାପାଳ ଭାବରେ ସମର୍ଥ ବର୍ମା ଦାୟିତ୍ୱ ପାଇଛନ୍ତି। ସମର୍ଥ ବର୍ମା ଏବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଛନ୍ତି। ସେହିପରି ବରିଷ୍ଠ ଆଇଏଏସ୍ ପାରୁଲ ପଟୱାରୀ ହେଉଛନ୍ତି ପୂର୍ତ୍ତ ବିଭାଗର ଉପସଚିବ। କେନ୍ଦ୍ରାପଡ଼ାର ନୂଆ ଜିଲ୍ଲାପାଳ ହୋଇଛନ୍ତି ଅମୃତ ଋତୁରାଜ। ଆଇଏଏସ୍ ବିଶାଲ ସିଂଙ୍କୁ ପିଡି ଯାଜପୁର ଡିଆରଡିଏ ଦାୟିତ୍ୱ ମିଳିଛି। ଆଇଏଏସ୍ ପ୍ରମୋଦ ବେହେରାଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ରାୟଗଡ଼ାର ନୂଆ ଜିଲ୍ଲାପାଳ ହୋଇଛନ୍ତି ଆଇଏଏସ୍ ସରୋଜ ମିଶ୍ର। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ବଡ଼ ଧରଣର ଅଦଳ ବଦଳ କୁହାଯାଇପାରେ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେ ପ୍ରଶାସନିକ ସ୍ତରରେ ଗୋଟେ ନବକଳେବର ହଉଛି। ପ୍ରଥମେ ଆପଣ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ବଦଳିଲେ, ସୁରେଶ ମହାପାତ୍ର ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ। ଉନ୍ନୟନ କମିଶନର ଭାବେ ପ୍ରଦୀପ ଜେନା ମଧ୍ୟ ଦାୟିତ୍ୱ ନେଲେ। ତାପରେ ଗୋଟେ ବଡ ଆଇଏଏସ୍ ରିସଫଲ ହେଇଛି। ବର୍ତ୍ତମାନ ଯିଏ ଅଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ, ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପଦବୀରେ ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଓଡ଼ିଶା ଖଣି ନିଗମର ଏମଡି ଭାବେ ବଲବନ୍ତ ସିଂଙ୍କୁ ଦାୟିତ୍ୱ ମିଳିଛି ଏବଂ ବଲବନ୍ତ ସିଂଙ୍କ ଜାଗାରେ ଯିଏ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଥିଲେ ସମର୍ଥ ବର୍ମା, ସେ ବର୍ତ୍ତମାନ ପୁରୀ ଜିଲ୍ଲାର କଲେକ୍ଟର ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ପାରୁଲ ପଟୁଆରୀ, ଆପଣ ଜାଣିଥିବେ, ଯୋଉ ଭୁବନେଶ୍ୱର ସ୍ପେଶାଲ ଏଡିଏମ ଦାୟିତ୍ୱ ନେଇଥିଲେ ଏବଂ କରୋନା ମୁକାବିଲାରେ ଅନେକ ସମୟରେ ମଧ୍ୟ ତାଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଥିଲା। ତାଙ୍କୁ ମଧ୍ୟ ବର୍ତ୍ତମାନ ଡେପୁଟି ସେକ୍ରେଟାରୀ ୱାର୍କସ ଡିପାର୍ଟମେଣ୍ଟ କରାଯାଉଛି। ତା ସହିତ ଭିନିଲ କ୍ରିଷ୍ଣା, ଆପଣ ଜାଣିଥିବେ, ଜଣେ ଦକ୍ଷ ଆଇଏଏସ୍ ଅଧିକାରୀ ଭିନିଲ କ୍ରିଷ୍ଣା, ଯିଏ ମଧ୍ୟ ସ୍ପୋର୍ଟସ ବିଭାଗର ଦାୟିତ୍ୱ ବୁଝୁଥିଲେ, ଅନ୍ୟପଟେ ଖଣି ବିଭାଗର ମଧ୍ୟ ଖଣି ନିଗମରେ ଏମଡି ଥିଲେ। ତାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ଦିଆଯାଉଛି। କିନ୍ତୁ ତାଙ୍କ ପାଖରେ ଅତିରିକ୍ତ ଦାୟିତ୍ୱ ରହିବ, ଯେଉଁଭଳି ଭାବରେ କୁହାଯାଉଛି ସେ ସ୍ପୋର୍ଟସ ଏବଂ ୟୁଥ୍ ସର୍ଭିସର ସ୍ପେଶାଲ ଦାୟିତ୍ୱ ମଧ୍ୟ ରହିବ। ତା ସହିତ ସମର୍ଥ ବର୍ମାଙ୍କୁ ବର୍ତ୍ତମାନ ଜାଣିଥିବେ, କେନ୍ଦ୍ରାପଡ଼ାରୁ ତାଙ୍କୁ ମଧ୍ୟ ସିଧାସଳଖ ପୁରୀ ଦାୟିତ୍ୱ ଦିଆଗଲା। ତା ସହିତ ଆଉ ଜଣେ ଯିଏ ଅଛନ୍ତି ବିଶାଲ ସିଂ, ତାଙ୍କୁ ଯିଏ ବର୍ତ୍ତମାନ ସ୍ପେଶାଲ ଏଡିଏମ ଖୋର୍ଦ୍ଧାରେ ଅଛନ୍ତି ଇନଚାର୍ଜ, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଗଲା ପିଡି ଡିଆରଡିଏ ଯାଜପୁର ଦାୟିତ୍ୱ ଦିଆଗଲା। ତା ସହିତ ପ୍ରମୋଦ କୁମାର ଯିଏ ଅଛନ୍ତି ବେହେରା, ଯିଏ ଅଛନ୍ତି କଲେକ୍ଟର ରାୟଗଡ଼ାରେ, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଉଛି ଅତିରିକ୍ତ ସଚିବ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର। ତା ସହିତ ସରୋଜ କୁମାର ମିଶ୍ର, ଆପଣ ଜାଣିଥିବେ, ଯିଏ ଅଛନ୍ତି ଜଗତସିଂହପୁରରେ ବର୍ତ୍ତମାନ ଯିଏ ଅଛନ୍ତି କଲେକ୍ଟର, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଉଛି ରାୟଗଡ଼ାର। ତା ସହିତ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ ଭାବେ ଆପଣ ଦେଖନ୍ତୁ ବଲବନ୍ତ ସିଂ, ଆପଣ ଜାଣିଥିବେ ଯେ ପୁରୀରେ ରଥଯାତ୍ରା କଥା କୁହାଯାଉ ବା ପୁରୀରେ ଯୋଉ ଭିତ୍ତି ଭୂମିର କାମ ଚାଲିଛି, ତେଣୁ ତାଙ୍କୁ ଗୋଟେ ଉଚ୍ଚ ପାୟା ଅଧିକାରୀ ଭାବେ ତାଙ୍କର ପ୍ରମୋସନ ଟାଇପରେ ମଧ୍ୟ ମିଳୁଛି ଏବଂ ଓଡ଼ିଶା ଖଣି ନିଗମରେ ଏମଡି ଦାୟିତ୍ୱ ଦିଆଯାଉଛି। ସମର୍ଥ ବର୍ମାଙ୍କୁ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଉଛି। ପାରୁଲ ପଟୁଆରୀଙ୍କୁ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ ହିସାବରେ ମଧ୍ୟ ମିଳୁଛି। ବିଶାଲ ସିଂଙ୍କୁ ମଧ୍ୟ ପିଡି ଡିଆରଡିଏ ଯାଜପୁର ଦାୟିତ୍ୱ ମିଳୁଛି। ଅନ୍ୟପଟେ ଯିଏ ଅଛନ୍ତି ସାଦିକ ଆଲାମ, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ମିଳିଛି। ଇଣ୍ଡଷ୍ଟ୍ରିର ଯେଉଁ ଅତିରିକ୍ତ ମଧ୍ୟ ଦାୟିତ୍ୱ ମିଳିଛି। ଏଇଭଳି ଭାବରେ ଆଇଏଏସ୍ ସ୍ତରରେ ଅଦଳ ବଦଳ ହେଇଛି। ଆଗାମୀ ଦିନରେ ଆହୁରି ବଡ ମଧ୍ୟ ଆଇଏଏସ୍ ସ୍ତରରେ ଅଦଳ ବଦଳ ହେବାକୁ ଯାଉଛି। ଏଇଥିପାଇଁ ଆପଣ ଜାଣିଥିବେ ଯେ ପ୍ରଦୀପ ଜେନା ଉନ୍ନୟନ କମିଶନର ଦାୟିତ୍ୱ ତାଙ୍କୁ ଦିଆଯାଇଛି, କିନ୍ତୁ ଦୁଇଟି ପଦବୀରେ ସେ ପୂର୍ବରୁ ଥିଲେ, ରିଲିଫ କମିଶନର ଦାୟିତ୍ୱ ଥିଲେ, ତା ସହିତ ଆରଡି ବିଭାଗର ପ୍ରମୁଖ ସଚିବ ଥିଲେ। ତେଣୁ ସେ ଜାଗାକୁ କିଏ ନବ? ତେଣୁ ଆଇଏଏସ୍ ସ୍ତରରେ ଆଗକୁ ଇଏ ଗୋଟେ ଛୋଟ ଅଦଳ ବଦଳ କହିପାରିବା। ଆଗାମୀ ଦିନରେ ଆହୁରି ବଡ ଆଇଏଏସ୍ ରିସଫଲ ହବା ପାଇଁ ଯାଉଛି। ଦିନେ ଦୁଇ ଦିନ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏନେଇ ବ୍ୟାପକ ସୂଚନା ମଧ୍ୟ ଆସିବ। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ।